ବୀଣା କେମିତି ଅଛି ଆଉ ତା ଛୁଆ? ଡକ୍ଟର କ'ଣ କହୁଛନ୍ତି? ବୀଣା ଆଉ ତା ଛୁଆ ସେଫ୍ ତ?
ଦିଦି, ମୁଁ ତମକୁ କେମିତି କହିବି, ମାନେ ମୁଁ କିଛି ବୁଝିପାରୁନି ଦିଦି। ଆକ୍ଚୁଆଲି ମୁଁ
ପୀୟୁଷ, କ'ଣ କହୁଛୁ ତୁ? ଆରେ, କିଛି କହୁନୁ କାହିଁକି? ଏମିତି ଦୋ ଦୋ ପାଞ୍ଚ କାହିଁକି ହଉଛୁ? ଆରେ ପ୍ଲିଜ କହ, ବୀଣା ଆଉ ତା ଛୁଆର କଣ୍ଡିସନ କ'ଣ?
ଦିଦି, ଡକ୍ଟର କହିଛନ୍ତି ବୀଣା ଛୁଆ ବଞ୍ଚିବନି।
କ'ଣ ହେଲା ଗୌରୀ? ତୁ କ'ଣ ଏମିତି ଶୁଣିକି ଚୁପ୍ ହେଇଗଲୁ? ଗୌରୀ!
ପିଇସୀମା, ଡକ୍ଟର କହୁଛନ୍ତି ବୀଣାର ଛୁଆ ବଞ୍ଚିବନି। ପୀୟୁଷ, ତୁ ଚନ୍ଦନକୁ ସମ୍ଭାଳ, ତା କେୟାର ନେ। ହେ ଭଗବାନ! ବାବା, ଇଏ କ'ଣ ଶୁଣୁଛି ମୁଁ? ଆପଣ ଏମିତି କାହିଁକି କଲେ? ଆପଣଙ୍କ ଆଶୀର୍ବାଦରୁ ତ ବୀଣା ମା ହବାର ଆଶା ପାଇଥିଲା। ତା ପେଟର ପିଲା ଆପଣଙ୍କ କୃପା, ଆପଣଙ୍କ ଚମତ୍କାର। ଆପଣ ତାକୁ ରକ୍ଷା କରିବା କଥା। ଯଦି ଆପଣ ଚାହାନ୍ତିନି ବୀଣା ମା ହଉ, ତାହେଲେ ଆପଣ ଚମତ୍କାର କରି ତାକୁ ଗର୍ଭବତୀ କଲେ କାହିଁକି? ଆମକୁ ଆଉ କେତେ କଷ୍ଟ ଦେବେ ଆପଣ? ଆଉ କାହାକୁ କେତେ କେତେ ପରୀକ୍ଷା ଦେବାକୁ ପଡ଼ିବ? କ'ଣ ଏ ପରୀକ୍ଷାର କିଛି ଶେଷ ନାହିଁ? ବୀଣାକୁ ମା ହବାର ଆଶା ଦେଇ ନିରାଶ କରିବା କ'ଣ ଉଚିତ ବାବା? ଆପଣ ତାକୁ ମା ହବାକୁ ଦେଲେ କାହିଁକି? ସେ ତ ତା ଦୁଃଖରେ ଥିଲା। ବୀଣାକୁ ମା ହବାର ଆଶା ଦେଇ ଏତେ ବଡ଼ ଆଘାତ ଦବା କ'ଣ ଦରକାର ଥିଲା?
ଦିଦି, ଡକ୍ଟର କହିଛନ୍ତି ବୀଣା ଛୁଆ ବଞ୍ଚିବନି।
ଏଠି ବସି ମୋ ମନ ଆହୁରି ଅସ୍ଥିର ହେଉଛି। ଆଶ୍ଚର୍ଯ୍ୟ ପ୍ରକାର ଚିନ୍ତା ଆସୁଛି ମନକୁ। ବୀଣା ଚିନ୍ତା ଘାରୁଛି। ମୁଁ ପୀୟୁଷକୁ କଲ୍ କରିବା ଦରକାର।
ଗୋଟେ ସେକେଣ୍ଡ। ହଁ ଦିଦି।
ପୀୟୁଷ, ବୀଣା କେମିତି ଅଛି? ବୀଣା ଆଉ ତା ଛୁଆକୁ ନେଇ ଏଣୁ ତେଣୁ ଚିନ୍ତା ମୋ ମୁଣ୍ଡରେ ପଶୁଛି। ମୁଁ ସେଠିକି ତାକୁ ଦେଖା କରିବାକୁ ଯିବି।
ଦିଦି, ବୀଣା କଥା ଚିନ୍ତା କରି ମୁଣ୍ଡଟାକୁ ଭାରି କରନି। ତାର ଏବେ ମାନସିକ ସ୍ଥିତି ଜମା ବି ଠିକ୍ ନାହିଁ। ତୁମେ ଏଠିକି ଆସନି। ସେ ଯଦି ତୁମକୁ ଦେଖେ, ତାହେଲେ ସେ ଟେମ୍ପର ଲୁଜ୍ କରିଦେବ।
ମୁଁ ବୁଝୁଛି ପୀୟୁଷ, ସେଟା ତା ପାଇଁ ବହୁତ କଷ୍ଟର ସମୟ। ଆଉ ମୁଁ ତା ପାଖରେ କେମିତି ରହିବିନି କହିଲୁ? ମୁଁ ଜାଣେ ଏ ସମୟରେ ଗୋଟେ ସ୍ତ୍ରୀ ଲୋକକୁ ଗୋଟେ ସ୍ତ୍ରୀ ଲୋକର ସପୋର୍ଟ ଦରକାର। ଯଦିଓ ସ୍ୱପ୍ନା ସେଠି ଅଛନ୍ତି, କିନ୍ତୁ ସିଏ ତାକୁ କଣ୍ଟ୍ରୋଲ କରିପାରିବେନି।
ହେ ଭଗବାନ, ସ୍ୱପ୍ନ କୁଆଡ଼େ ଗାୟବ ହେଇଗଲେଣି। ଦିଦି, ତୁମେ ବୁଝିପାରୁନ, ବୀଣା ତୁମ ସହିତ କଥା ହେଲା ପରେ ବେଟର ଫିଲ୍ କରିବନି। ଓଲଟି ତୁମକୁ ଦେଖିଲା ପରେ କିଛି କାରଣ ଖୋଜି ଇଆଡ଼ୁ ସିଆଡ଼ୁ କଥା ଉଠେଇ ଏସବୁ ପାଇଁ ତୁମକୁ ଦାୟୀ କରିବ। ଦିଦି, ଚନ୍ଦନ ତା କଥାବାର୍ତ୍ତା ଦେଖିକି, ବ୍ୟବହାର ଦେଖିକି ପୁରା ଇରିଟେଟ୍ ହେଇଗଲାଣି, ଅଣନିଶ୍ୱାସ ହେଇଗଲାଣି ବିଚାରା।
କ'ଣ? ବୀଣା ଏମିତି କ'ଣ କରିଛି?
ଦିଦି, ମୁଁ କହିବା ପାଇଁ ଚାହୁଁନଥିଲି, କିନ୍ତୁ ହଁ, ମାନେ ଦିଦି, ଆମେ ସମସ୍ତଙ୍କୁ ଲାଗୁଥିଲା ଯେ ବୀଣା ବଦଳି ଯାଇଛି, କିନ୍ତୁ ବୀଣା ବଦଳି ନାହିଁ। ଏବେ ବି ସାନମାଙ୍କ ପ୍ରଭାବରେ ଅଛି। ତାଙ୍କ ସାଙ୍ଗରେ ମିଶି ତାଙ୍କୁ ଲାଗୁଛି କି ଆଉ କିଛି ନୁହଁ, କେବଳ ପଇସା ହେଉଛି ଇମ୍ପୋର୍ଟାଣ୍ଟ। ଦିଦି, ବୀଣା ତା ଛୁଆ ପାଇଁ ଭାଙ୍ଗି ପଡ଼ିନି, ବରଂ ତା ଛୁଆରେ କିଛି ହେଇଗଲେ ସେ ସମ୍ପତ୍ତି ପାଇବାରୁ ବଞ୍ଚିତ ହେଇଯିବ, ସେଥିପାଇଁ ତା ମନ ଦୁଃଖ। ତା ଛୁଆ ଯେ ସିରିୟସଲି ବିପଦ ଭିତରେ ଅଛି, ଏଥିପାଇଁ ଟିକେ ବୋଲି ତା ମନ ଦୁଃଖ ନାହିଁ। ଦୁଃଖ ହେଉଛି ତାକୁ ପଇସା ମିଳିବନି।
ହଁ, ଶୁଣିକି ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ମୋତେ, କିନ୍ତୁ ତଥାପି ମୋ ମନ ତା ପାଇଁ ଦୁଃଖ, କାରଣ କୌଣସି ସ୍ତ୍ରୀ ଲୋକ ଉପରକୁ ଏଭଳି ବିପଦ ନ ଆସୁ।
ମୁଁ ବୁଝିପାରୁଛି, କିନ୍ତୁ ଏସବୁ ଚିନ୍ତା କରିବା ତମେ ଛାଡ଼। ଦିଦି, ବୀଣାକୁ ଡିସଚାର୍ଜ ମିଳିବା ମାତ୍ରେ ଆମେ ତାଙ୍କୁ ଘରକୁ ନେଇଯିବୁ। ଏବେ ତୁମେ ତୁମ କେୟାର ନିଅ, ଆଉ କିଛି ବି ଭାବନି।
ଏମିତି କେମିତି ବିହେଭ୍ କରିପାରୁଛି ବୀଣା? ଏଇଟା ଆଦୌ ଠିକ୍ ନୁହେଁ। ବୀଣା ସହିତ ଏମିତି କ'ଣ ପାଇଁ ହେଉଛି? ନାଇଁ, ବୀଣା ଏଥରକ ତା ପିଲାକୁ ହରେଇ ପାରିବନି। ବୀଣାର ଭାଗ୍ୟରେ କ'ଣ ଏଇଆ ଲେଖା ଅଛି? ଯଦି ମୋ ଭାଗ୍ୟରେ ଲେଖା ଥାଏ ମୁଁ ମୋ ଝିଅକୁ କେବେ ବି ଖୋଜିକି ପାଇବିନି, ତାହେଲେ?